ରବିବାର ଛୁଟି ପରେ ଆଜି ଖୋଲିଛି ବିଧାନସଭା। ହେଲେ ଗୃହ ଆରମ୍ଭରୁ ଆଜି ହୋଇଛି ବ୍ୟାପକ ଗଣ୍ଡଗୋଳ ଏବଂ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଗସ୍ତ ସମୟରେ ଅଭାବନୀୟ ଘଟଣାକୁ ନେଇ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ ସମୟରେ କାର୍ଯ୍ୟକ୍ରମକୁ ଯିବା ପାଇଁ ହେଲେ ମହିଳା ଏବଂ ଯୁବତୀଙ୍କୁ କଳା ଓଢ଼ଣୀ ଓହ୍ଲାଇବା ପାଇଁ କୁହାଯାଇଥିଲା। ଏ ପ୍ରସଙ୍ଗରେ ବିରୋଧୀ ଗୃହରେ ହଙ୍ଗାମା କରିଛନ୍ତି। ଫଳରେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଏ ଘଟଣାକୁ ନେଇ ବିରୋଧୀ ସ୍ଲୋଗାନ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଆଜି ହାଉସ୍ ବୟକଟ୍ କରିବା 100% ଯୁକ୍ତିଯୁକ୍ତ। ଏଇଥିପାଇଁ ଆମ ଭାଷାରେ କହାବତ ଅଛି, ବାଘ ଲାଗିଥିଲେ ବୁଦାକୁ ଦେଖିଲେ ବି ଭୟ। ମାନେ ଆଜି ଏଇ ପ୍ରକାର ପରିସ୍ଥିତି ହେଇଛି, 17 ବର୍ଷ ନବୀନ ପଟ୍ଟନାୟକ ଶାସନ କଲା ଭିତରେ ଏତେ ଭୟ ହେଇଯାଇଛି, ମା ମାନେ, ଝିଅମାନେ, ପଢ଼ୁଥିବା ଝିଅମାନେ ବି ଯଦି କଲା ଓଢ଼ଣୀ ଧରିକିନା ଯଦି ସେମାନେ ସଭାକୁ ଯିବେ, ଯେଉଁମାନଙ୍କୁ ସଭାକୁ ଡକାଯାଉଛି ସେମାନଙ୍କର ଓଢ଼ଣୀ କାଢ଼ି ଦିଆଯାଉଛି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ। ସେହି ଦୃଷ୍ଟିରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଆମେ ଗୃହ ତ୍ୟାଗ କରିଛୁ।
ଆଜିର ଘଟଣା ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ଷମା ମାଗିବା ସକାଶେ ଅନୁରୋଧ କରାଯାଇଥିଲା ବିରୋଧୀ ଦଳ ତରଫରୁ, କ୍ଷମା ମାଗିବାର ଉଦ୍ଦେଶ୍ୟ ବା କାରଣ ପଚାରିଲେ ମୁଁ କହିବି ଯେ ଏଠି ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ସମୟରେ ମାଆମାନଙ୍କୁ ଯେଉଁ ଭାବରେ ଅସମ୍ମାନ କରାହେଲା, ତାଙ୍କର ଓଢ଼ଣୀ କାଢ଼ି ଦିଆହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବାହାନାରେ ପୋଲିସ ଯଦି ମାଆମାନଙ୍କର ଓଢ଼ଣୀ କାଢ଼ି ଦେଉଛି, ଇଏ କେତେ ଦୂର ମାଆମାନଙ୍କୁ ସମ୍ମାନ, ଇଏ ସୁନ୍ଦରଗଡ଼ବାସୀ ବୁଝିବେ, ରାଜ୍ୟବାସୀ ବୁଝିବେ। ଯେଉଁ ସରକାର ମାଆକୁ ସମ୍ମାନ କହୁଥିବା ସରକାର ଯଦି ତାଙ୍କ ଗସ୍ତ ସମୟରେ 22 ତାରିଖ ବି ସେ ମୋ ଏରିଆକୁ ଯାଇଥିଲେ, କାଲି ବି ସୁନ୍ଦରଗଡ଼କୁ ଯାଇଥିଲେ, ଏଇ ଗସ୍ତ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଯେଉଁ ଭାବରେ ପବ୍ଲିକ ମନିକୁ ୟୁଟିଲାଇଜ୍ କରୁଛନ୍ତି ଏବଂ ମାଆକୁ ସବୁଠୁ ଦୁଃଖର ବିଷୟ ହେଉଛି ମାଆକୁ ଯେଉଁ ଅସମ୍ମାନ ଜଣେଇଲେ ଏବଂ ତାଙ୍କର ଓଢ଼ଣୀ କାଢ଼ି ଦିଆହେଲା, ତାଙ୍କୁ ସୁରକ୍ଷା ଦେବା ବାହାନାରେ, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ବାହାନାରେ, ସେଇଥିଲାଗି ଆମେ ମୁଖ୍ୟମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ କହିଥିଲୁ। ମୁଖ୍ୟମନ୍ତ୍ରୀ ଶୁଣିଲେନି, ଉଠିକରି ପଳେଇଲେ, ଗୃହ ବନ୍ଦ କରିଦିଆହେଲା, 3ଟା ପର୍ଯ୍ୟନ୍ତ ବନ୍ଦ କରିଦିଆହେଲା। ଇଏ ହେଉଛି ସୁଖ କି ଦୁଃଖର ବିଷୟ ଏବଂ ଏଥିଲାଗି ରାଜ୍ୟବାସୀ ବୁଝିବେ। ରାଜ୍ୟବାସୀଙ୍କୁ ଜଣାଇବା ଲାଗି ଆମେ ଚାହୁଁଥିଲୁ ଯେ ଏହି ସରକାର ସମୟରେ ମାଆମାନଙ୍କୁ କେଉଁ ଭଳିଆ ଅସମ୍ମାନ କରାଯାଉଛି।
ନିଜ ଶରୀରକୁ ଲୁଚେଇବା ପାଇଁ, ସମ୍ମାନକୁ ବଞ୍ଚେଇବା ପାଇଁ, ସ୍ୱାଭିମାନକୁ ରଖିବା ପାଇଁ ଯେଉଁ ଓଢ଼ଣୀ ଝିଅ ପିଲାମାନେ ପକାଉଥିଲେ, ଯେ କଳା ଶାଢ଼ୀ ପିନ୍ଧିଥିଲା ତାକୁ ବି ବିଦାୟ କରିଦେଲେ ଏବଂ ଓଢ଼ଣୀ ବାହାର କରିକି ଝୁଲେଇଲେ। ୟାଠୁ ମା ଜାତିକି ଝିଅ ସମ୍ମାନ ଯେଉଁ ଆଞ୍ଚ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ମାଗିବା ଦରକାର, ସିଏ ନିସ୍ୱାର୍ଥ ଭାବରେ କ୍ଷମା ମାଗିବା ଦରକାର ରାଜରାସ୍ତା ଉପରେ। ଇଏ କହୁଛନ୍ତି ମାଆକୁ ସମ୍ମାନ, କୁଆଡ଼େ ଗଲା ମାଆକୁ ସମ୍ମାନ? ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯିଏ ଗସ୍ତକୁ, ମୁଖ୍ୟମନ୍ତ୍ରୀଙ୍କର ଯିଏ ସଭାକୁ ଯିବ ସେ କଳା ପିନ୍ଧି ପାରିବ ନାହିଁ। ଇଏ କୋଉ ଆଇନରେ ଅଛି? ଇଏ କୋଉଠି ଲେଖା ହେଇଛି?
ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତି। ତାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିବା ଆଦୌ ଯଥାର୍ଥତା ନାହିଁ। ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସଭା ହେଇଛି, ସଭାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟବ୍ରତ ମହାନ୍ତି ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ନିଶ୍ଚିତ ଭାବରେ ବିରୋଧୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ 17 ବର୍ଷ ଶାସନ କଲା ପରେ ମଧ୍ୟ ତାଙ୍କୁ ଭୟ ଘାରିଛି ଏବଂ ବିରୋଧୀ କଳା ପତାକା ଦେଖାଇବା, କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିବା ଏବଂ ମହିଳାମାନେ, ମା ଭଉଣୀମାନେ କଳା ଓଢ଼ଣୀ ପକାଇ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯିବା ଦୁଇଟା ଭିନ୍ନ କଥା। କିନ୍ତୁ ପ୍ରକୃତରେ ପ୍ରଶାସନ ଚିନ୍ତା କଲା କି ଯେ କଳା ପତାକା ପ୍ରଦର୍ଶନ କିଏ କରିବ, ସେଥିପାଇଁ ଓଢ଼ଣୀକୁ ଓହ୍ଲାଇ ଦିଆଗଲା, ଯାହା ପ୍ରକୃତରେ ନାରୀ ଜାତିକୁ ଗୋଟେ ଅସମ୍ମାନ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। କେମିତି ରହିଥିଲା ବିଧାନସଭା, କେମିତି ରହିଥିଲା ବିଧାନସଭାର ବିରୋଧୀଙ୍କ ଶାଣିତ ଆକ୍ରମଣ?
ସଂଗ୍ରାମ, ଆଜି ଥିଲା ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଯାହା ଶନିବାର ବିଜନେସ୍ ଆଡଭାଇଜରୀ ମିଟିଂ କମିଟିରେ ନିଷ୍ପତ୍ତି ନିଆଯାଇଥିଲା ଯେ ବିରୋଧୀ ଯେଉଁ ଦାବି କରିଥିଲେ ମାଲକାନଗିରି ଏନସେଫାଲାଇଟିସ୍ ଓ ଏନସେଫାଲୋପାଥି ଉପରେ ଆଲୋଚନା କରିବାକୁ, ତାହା ହୋଇପାରିନଥିଲା। ପ୍ରଶ୍ନ ଉତ୍ତର କାଳ ସମୟରେ ଆରମ୍ଭରୁ ହିଁ ବିରୋଧୀ କଂଗ୍ରେସ ଓ ବିଜେପି ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ତାଙ୍କ କ୍ଷମା ପ୍ରାର୍ଥନା ଦାବି କରିଥିଲେ। କାରଣ ଗତକାଲି ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ହିଁ କଳା ଓଢ଼ଣୀ ପକାଇ ଆସିଥିବା ମହିଳାଙ୍କୁ ଯେପରି ଭାବେ ପୋଲିସ ବ୍ୟବହାର କରିଥିଲା, ତାକୁ ନେଇ ଗୋଟେ ସଙ୍ଗୀନ ଅଭିଯୋଗ ଉଠାଇଥିଲେ ଯେ ଗାଁକୁ କାମ ମାକୁ ସମ୍ମାନର ଯେଉଁ ନାରା ଦେଉଛି ବିଜୁ ଜନତା ଦଳ, ତାହା କୋଉଠି ବି ଫଳପ୍ରଦ ହେଉନାହିଁ। ଯଦି ଆମେ ଗୋଟେ ନଜର ପକାଇବା, ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଯଦି ଆମେ ଦେଖିବା, 2015 ମସିହା ଫେବୃଆରୀ ମାସରୁ ଗୋଟେ ଭିନ୍ନ ଧରଣର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କାରଣ ରାଜଧାନୀର ହାର୍ଟ ଯେଉଁ କୁହାଯାଏ, ହାର୍ଟ ଅଫ୍ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଉପରେ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ଆଉ ସେହି ସମୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାକୁ ନେଇ ଗୋଟେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଗୋଟାଏ ପରେ ଗୋଟାଏ ଯଦି ଆମେ ଦେଖିବା, ତା ଏହି ଘଟଣା ପରେ, 2015 ଅଣ୍ଡାମାଡ଼ ଘଟଣା ପରେ ଯେବେ ବାଣୀବିହାର ଯାଉଥିଲେ, ତାର କିଛି ଦିନ ପରେ ସେ ରେଭେନ୍ସା ମଧ୍ୟ ଯାଇଥିଲେ, ଭୁବନେଶ୍ୱରରୁ କଟକ ହେଲିକପ୍ଟରରେ ଯାଇଥିଲେ। ତ ତାପରେ ଯେତେ ପ୍ରୋଗ୍ରାମ ହେଉଛି, ଏଇ 10 ଦିନ ତଳେ ଡେରାସରେ ମଧ୍ୟ, ଭୁବନେଶ୍ୱର ଉପକଣ୍ଠ ଡେରାସ ମେଣ୍ଢାଶାଳରେ ମଧ୍ୟ ଇନାଗୁରେସନ କାର୍ଯ୍ୟକ୍ରମକୁ ଆଉ ଖୋର୍ଦ୍ଧାକୁ ସେ ଯାଇଥିଲେ ହେଲିକପ୍ଟରରେ, ଯାହାକୁ ନେଇ ତାଙ୍କ ସୁରକ୍ଷାକୁ ଗୋଟେ ବିଶେଷ ପ୍ରକାର ଦୃଷ୍ଟି ଦିଆଯାଉଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ହେଉ। ଯଦି ଆମେ ଗତକାଲିର ଇନସିଡେଣ୍ଟକୁ ଦେଖିବା, ସେଠି ସୁନ୍ଦରଗଡ଼ରେ ଯେଉଁ ପରିକା ବ୍ୟବହାର କରାଗଲା, ତାକୁ ନେଇ ଶୀତକାଳୀନ ଅଧିବେଶନର ଆଜି ତୃତୀୟ ଦିନରେ ମଧ୍ୟ ବିରୋଧୀଙ୍କର ହଟ୍ଟଗୋଳ ଜାରି ରହିଥିଲା। ତେବେ ଗତ ବର୍ଷର କଥା ଆମେ ଦେଖିବା, ଗତ ବର୍ଷ ଏହି ଡିସେମ୍ବର ମାସରେ, ଡିସେମ୍ବର ମାସରେ
ପ୍ରିୟପ୍ରୀତମ, ପ୍ରିୟପ୍ରୀତମ, ଅନୌପଚାରିକ ଭାବରେ ଆମେ କିଛି ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର ସିଧାସଳଖ କହିବା କଥା ଥିଲା ଯେ କଳା ଚୁର୍ଣ୍ଣି ଯଦି ପକାଇ ଯାଉଛନ୍ତି ମହିଳାମାନେ, ତାଙ୍କୁ ଓହ୍ଲେଇ ଦିଆଗଲା, ଚୁର୍ଣ୍ଣିକୁ କାଢ଼ି ଦିଆଗଲା ଏବଂ ଲଜ୍ଜା ଢାଙ୍କିବା ପାଇଁ ଯେଉଁମାନେ ବ୍ୟବହାର କରୁଛନ୍ତି ପୋଷାକ, ତାକୁ ଅଧା କାଢ଼ି ଦିଆଗଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦ୍ୱିତୀୟ ଏବଂ ସଙ୍ଗୀନ ଅଭିଯୋଗ ସେମାନେ ଆଣିବା କଥା ଯେ ସେମାନେ କହିଛନ୍ତି, ଯଦି କଳା ଶାଢ଼ୀ ପିନ୍ଧି ମହିଳା ଯାଇଥିବେ, କଳା ଡ୍ରେସ୍ ପିନ୍ଧି ମହିଳାମାନେ ଯାଇଥିବେ, ତାହେଲେ ସେମାନଙ୍କୁ କ'ଣ କୁହାଯିବ? ବାଧ୍ୟ କରାଯିବ ମିଟିଂକି ଆସ ନାହିଁ, ନହେଲେ ଡ୍ରେସ୍ ଚେଞ୍ଜ କରିକି ଆସ ବା ଶାଢ଼ୀ ବଦଳାଇ ଆସ। ପ୍ରକୃତରେ ଗଣତନ୍ତ୍ରରେ ଏହା ଶୁଭଙ୍କର ନୁହେଁ। ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ କୁହାଯାଉଛି ବିଜୁ ଜନତା ଦଳ ଯେ 4.5 କୋଟି ଲୋକଙ୍କର ସମର୍ଥନ ଆମ ପଛରେ ଅଛି, ଅନ୍ୟପଟେ ମହିଳାମାନଙ୍କୁ ଚୁର୍ଣ୍ଣି ଓହ୍ଲାଇବା ପାଇଁ ବାଧ୍ୟ କରାଯାଉଛି। ତ ଏହାକୁ ଆଦୌ ଭଲ ଦୃଷ୍ଟିରେ ଦେଖିନାହାନ୍ତି ଅନ୍ୟ ନେତାମାନେ।
ସଂଗ୍ରାମ, ଦୁଇଟି କଥା ଆମେ ଯଦି ଭିନ୍ନ ଭିନ୍ନ ଦିଗରୁ ଦେଖିବା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଅଣ୍ଡାର ଭୟ ଘେରିଥିଲା, ତ ଏବେ ଘାରିଛି ମୁଖ୍ୟମନ୍ତ୍ରୀଙ୍କୁ ଏବେ ଘାରିଛି କଳା ରଙ୍ଗର ଭୟ, ଯାହା ବିରୋଧୀମାନେ କହୁଛନ୍ତି। ଏସବୁ ସ୍ଥିତିରେ ଦେଖିବା ଯେ ବିଭିନ୍ନ ସମ୍ପ୍ରଦାୟ ଅଛନ୍ତି ଯେଉଁମାନଙ୍କର କଳା ପୋଷାକ ତାଙ୍କର ଧର୍ମ, ତାଙ୍କର ସମ୍ପ୍ରଦାୟକୁ ପ୍ରତୀକ। କ'ଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଜଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କୌଣସି ପ୍ରକାର ରଙ୍ଗକୁ ଗୋଟେ ବ୍ୟାନ୍ କରାଯିବ, ଏହା କୌଣସି ପ୍ରକାର ଗ୍ରହଣୀୟ ହୋଇପାରୁନାହିଁ। କାରଣ କିଏ କେଉଁ ପୋଷାକ ପରିଧାନ କରିକି ଯିବ, ତାହା ତା ନିଜ ଉପରେ ଡିପେଣ୍ଡ କରେ। ତେଣୁ ଏସବୁକୁ ନେଇ ଜଣଙ୍କର କଳା ଓଢ଼ଣୀ ବାହାର କରିଦେବା, ଗୋଟେ ବିରୋଧର ଭୟରୁ ବାହାର କରିଦେବା, କେଉଁଠି ନା କେଉଁଠି ଗଣତନ୍ତ୍ରକୁ ନେଇ।
ପ୍ରିୟପ୍ରୀତମ, ବିରୋଧୀମାନେ ଏ ପ୍ରସଙ୍ଗକୁ କେତେ ଜୋରଦାର ଭାବରେ ଉଠାଇଥିଲେ, କ'ଣ ରହିଥିଲା ତାଙ୍କର ଦାବି ଆଜି ବିଧାନସଭା ଭିତରେ ଏବଂ ମୁଖ୍ୟତଃ କେଉଁ ବିଧାୟକମାନେ ଏ ସମ୍ପର୍କରେ ଅଧିକ ହଙ୍ଗାମା କରିଥିଲେ?
ଦେଖନ୍ତୁ ସଂଗ୍ରାମ, ବିରୋଧୀ ଦଳର ଯଦି ଆମେ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ବିରୋଧୀ ଦଳ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କର ସ୍ଥିତି ଭଲ ରହିଛି। ସୁନ୍ଦରଗଡ଼ର ଦୁଇ ଦୁଇ ଜଣ ବିଧାୟକ ରହିଛନ୍ତି, କଂଗ୍ରେସର ଯୋଗେଶ ସିଂ ଓ ପ୍ରଫୁଲ୍ଲ ମାଝୀ ଓ ସେପଟେ ବିଜେପିର ମଧ୍ୟ ଦିଲ୍ଲୀପ ରାୟ ରହିଛନ୍ତି। ତେଣୁ ଏପରି ସ୍ଥିତିରେ ଆଜି ଆମେ ପ୍ରଥମେ ଦେଖିଲୁ ଯେ ତାରାପ୍ରସାଦ ବାହିନୀପତି, ଯିଏକି ବିରୋଧୀ ଦଳ ମୁଖ୍ୟ ସଚେତକ, ସିଧାସଳଖ ସ୍ପିକରଙ୍କ ପୋଡିୟମକୁ ଚଢ଼ି ଯାଇଥିଲେ ଓ ମୁଖ୍ୟମନ୍ତ୍ରୀଙ୍କର କ୍ଷମା ପ୍ରାର୍ଥନା ଦାବି କରିଥିଲେ, ଯେଉଁପରି ଭାବେ ତାଙ୍କର ହିଁ କାର୍ଯ୍ୟକ୍ରମରେ ନାରୀଙ୍କ ପ୍ରତି ଏପରି ଗୋଟେ ବ୍ୟବହାର ପ୍ରଦର୍ଶନ କରାଗଲା। ଏହାପରେ ବିଜେପି ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲା। ତେଣୁ ତାଙ୍କର ମୁଖ୍ୟ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏପରି ଘଟଣା ଘଟିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ଯଦି ସଂଗ୍ରାମ ଆମେ ଗତ ବର୍ଷର ବି ନଜର ଦେଖିବା ଯେ ଭୁବନେଶ୍ୱରର ଯେଉଁ ରମାଦେବୀ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ଥିଲା, ତାଙ୍କର ଯେଉଁ ଇନାଗୁରେସନ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ଯିବାର ଥିଲା, ସେ ସମୟରେ କିଛି ନିର୍ଦ୍ଦିଷ୍ଟ ଛାତ୍ରୀମାନଙ୍କୁ ତାଲା ପକାଯାଇଥିଲା, ଯାହାକୁ ନେଇ ଗତ ବର୍ଷ ମଧ୍ୟ ବିଧାନସଭା ସରଗରମ ଥିଲା। ବିଜୁ ଜନତା ଦଳର ଜଣେ ବିଧାୟକ ସେଇ ଯେଉଁ ଛାତ୍ରୀମାନଙ୍କୁ ତାଲା ପକାଯାଇଥିଲା, ତାଙ୍କୁ LTT ମାନବ ବୋମା ସହିତ ମଧ୍ୟ କମ୍ପେୟାର କରିଥିଲେ। ସେ ସମୟରେ ମଧ୍ୟ ବିଧାନସଭାରେ ତୁମ୍ବି ତୋଫାନ ହୋଇଥିଲା। ସେ ବିଧାୟକ ଜଣକ ବିଧାନସଭାରେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ ନିଜ ମତକୁ ନେଇ। ତେଣୁ ଏବେ ମଧ୍ୟ ସୁନ୍ଦରଗଡ଼ର ଗୋଟେ ଅନୁରୂପ ଘଟଣା ଆମେ ଦେଖିବାକୁ ପାଉଛୁ, ଯାହାକୁ ନେଇ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଗୋଟେ ପଟେ, ଅନ୍ୟପଟେ ଗଣତନ୍ତ୍ରକୁ କେଉଁଠି ନା କେଉଁଠି କାଠଗଡ଼ାରେ ଠିଆ କରାଯାଉଛି।